ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଆଜିର ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଇଁ ସେୟାର କରବାର୍ ଲାଗି ଯାଉଛେ, ଯେନ୍ଟା କିନି ସବୁ ବର୍ଷେ ହେସି ଆମର୍ ମହଲ୍ଲାରେ, ମାନେ କି ଭୋଲାଶଙ୍କର୍ ଙ୍କର୍ ବିହା ପାର୍ବତୀ ମାତା ସାଙ୍ଗେ, ଯେନ୍ ଆମର୍ ମହଲ୍ଲାରେ କିନି ଗୋଟେ ଘର୍ ଯେନ୍ମାନେ କି ସବୁ ବର୍ଷେ ପୂଜାଟା କରସନ୍। ଆଉ ଇ ବର୍ଷେ ବି କରିଥିଲେ। ଆଉ ଆମକୁ ମାନଙ୍କୁ ସମସ୍ତଙ୍କୁ ଡାକିଥିଲେ ଆସବାର୍ ଲାଗି, ଭୋଲାଶଙ୍କର୍ ଙ୍କର୍ ବିହାଥି ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ତ ମୁଇଁ ଆଉ ନା ଯାଇ ସଖିନ। ତ ଆମର୍ ଛୁଆମାନେ ଯାଇଥିଲେ ଦେଖବାର୍କେ ହେଲା। ତ ଛୁଆମାନେ ଯାଇଥିଲେ ଆଉ ଦେଖିଛନ୍, ଆଉ ଛୁଆମାନେ ଯାଇଥିଲେ ଆଉ କିଛିଟା ଭିଡ଼ିଓ ବି ବନେଇକରି ଆନିଛନ୍, ଯେନ୍ଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିମି। କେତେ ସୁନ୍ଦର ଭାବେ ବରାତି ଆନୁଛନ୍ ଭୋଲାଶଙ୍କର୍ ଙ୍କର୍, ତାର୍ ପରେ କିନି ସ୍ୱାଗତ କରିକିରି ଭିତରକେ ନେସନ୍ ଆଉ ମାତା ପାର୍ବତୀ ସାଙ୍ଗେ ସଗାଇ ହେସି। ସଗାଇ ସରିଲା ପରେ ଫିର୍ ବିହା କରସନ୍। ସେ ସବୁ ପୂଜାର ରୀତିନୀତି ସବୁ ହେସି ସେନୁ। ଆଉ ରେସର୍ତା ହେସି କହ ତ ସକାଳ ପୁଆକେ, ତାର୍ ପରେ ଫିର୍ ପାର୍ବତୀ ମାତାର ବିଦାଇ କରସନ୍। ତ ସେ ସବୁ ନା କରିନ, ଯେତ୍କି ବି ଭିଡ଼ିଓ ଆମର୍ ମାନେ ବନେଇକରି ଦେଇଛନ୍, ସେଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ଦେଖିବେ ଆପଣମାନେ ବି ଆଉ କେନ୍ତା ପ୍ରକାର କରୁଛନ୍ କାଣେ, ଆଉ କେତନି କେତେଟେ ଭିଡ଼ ହେସନ୍, ପୁରା କୁନୁଆ ପୁନୁଆ ଯାହାକେ ଯେତେ ସେନ। ତ ଦେଖମା ଭିଡ଼ିଓଟା। ଆଉ ତାର୍ ପରେ ଗୋଟେ ଭିଡ଼ିଓ ଯେନ୍ଟା ମୁଇଁ ବନେଇକରି ରଖିଛେଁ, କୋବି ଢେଁଠା। ତ କୋବି ଢେଁଠାକେ କେନ୍ତା କରି ଆମେ ନା ଫେକି କରି ସେଟାକେ ଗୁଟେ ତୁନ୍ ବନେଇ ପାରମା, ସେଟା ଆଜି ଆପଣମାନଙ୍କୁ ବତାମି ମୁଇଁ। କି ବହୁତ ଜଣ କୋବି ଢେଁଠାକେ ପକେଇ ଦେସନ୍, ତ ସେଟାକେ ନା ପକେଇ କରି ଆମେ କୋବି ଢେଁଠାକେ ବି କାଟିକରି ଗୁଟେ ତୁନ୍ ରାନ୍ଧି ପାରମା। ଏ ସ୍ୱାଦିଷ୍ଟ ତୁନ୍ଟେ ବନି ପାରୁଛେ, ତ ଆମେ କାଁ ହେଲା ଯେ ପକାମା, ଏ କି ନୁହେଁ କହୁନ୍ ଆପଣମାନେ? ତ କୋବି ଢେଁଠାର ତୁନ୍ଟା ଆଜି ବନାମା। ଆଉ ସେଟା ଝୁନଗା ଦେଇକରି କେନ୍ତା ପ୍ରକାର ମୁଇଁ ବନଉଛେ କୋବି ଢେଁଠାକେ, ସେଟା ଆପଣମାନଙ୍କୁ ଦେଖାମି। ତାରପରେ ଭୋଲାଶଙ୍କର୍ ଙ୍କର୍ ବିହା ଦେଖମା। ତ ସାଙ୍ଗମାନେ, ବେଶୀ କଥା ନା ହଉଁ, ଚାଲୁନ୍ ଜଲ୍ଦି ସେ ଦେଖମା ଭିଡ଼ିଓକେ। ଆଉ ମୂଳରୁ ସେ ଯେ ଭିଡ଼ିଓକେ ଦେଖିବେ ଆଉ ଲାଇକ୍ କମେଣ୍ଟ କରବାର୍ ଲାଗି ବିଲକୁଲ ନା ଭୁଲବେ, ସେୟାର ତ ଜରୁର କରବେ। ତ ଚାଲୁନ୍ ସାଙ୍ଗମାନେ, ଜଲ୍ଦି ସେ ଦେଖମା ଭିଡ଼ିଓକେ।
ତାରପରେ ଦେଖୁନ୍, ଏଇଟା ଦୁଇଟା ଫୁଲକୋବିର ଢେଁଠା, ଏଇଟା ଯେନ୍ଟା କାଟିକି ରଖିଥିଲି ମୁଇଁ। ତ ସାଙ୍ଗେ ଅଛି ବାଇଗଣଟେ, ଏଇଟା କାଟି କୁଟା କରି ପୁରା କୁରକୁଟି କରି କାଟି ନେମି। ତାପରେ ଦେଖୁନ୍, ଲାଲ ଝୁନଗାଟା ବତୁରେଇ ନେଇଥିଲି, ଏଇଟା ସିଝାବାର୍ ଲାଗି କୁକର୍ ଦେଇ ଦେଇଛେ।
ଶାଗ୍ ନେ କୋବି ଢେଁଠାକେ ପୁରା ଏନ୍ତା କାଟି ଆନିଛେ, ତାର୍ ସାଙ୍ଗେ ବାଇଗଣ ବି। ଆଉ ଇହାଦେକା ଏଇଟା ଝୁନଗାକେ ମାନେ ଝୁନଗା ସାଙ୍ଗେ ଦେଇଦେମା ଇହାଦେ। ମସ୍ତ ପୁରା ରଦବଦାନୁ ସିଝିଯିବା, ତାରପରେ ଫିର୍ ବନାମା। କୋବି ଢେଁଠାକେ ବି ଆମେ ଏନ୍ତା ରାନ୍ଧିକିରି ଭଲସେ ଖାଇପାରମା। କୋବି ଢେଁଠାକେ ବହୁତ ଜଣ ପକେଇ ଦେସନ୍, ତ କିନି ନା ପକେଇକରି ଏନ୍ତା ପ୍ରକାରେ ରାନ୍ଧିକିରି ଖାଇବେ। ଏଇଟା ବି ଗୋଟେ ପ୍ରକାର ତୁନ୍ଟେ ହେଇଯାଉଛେ।
ତାରପରେ ଦେଖୁନ୍, ଏଟା ବେସାର୍ ଲାଗି କଞ୍ଚା ମିର୍ଚାଟେ, ମୁଗଫଲି, ଲେସୁନ୍ ଆଉ ସେ ସାଙ୍ଗେ ମୁଇଁ ଜିରା ଟିକେ ବି ବାଟି ଆନୁଛେଁ। ଫିର୍ ତାପରେ ଦେଖୁନ୍, ତେଲ୍ ଦେଇଦେଲିନ କଢ଼େଇରେ। ଏଥି ଦେଇଦେମି ସୁରଷୋ ଟିକେ। ସୁରଷୋ ଫୁଟିଗଲା ପରେ ମୁଗଫଲି ବେସାର୍ ଯେନ୍ ବାଟିଛେଁ କିନି ସେଟାକେ ଦେଇଦେମି। ଆଉ ମୁଗଫଲି ଥି ଯେନ୍ ଜିରା ଟିକେ ଦେଲି ମୁଇଁ, ସେଟା ଆପଣମାନେ ଚାହେଁବେ ତ ଦେବେ, ନାଇଁ ତ ନା ଦେଲେ ବି ହେସି। ହେଲେ ଜିରା ଟିକେ ଦେଇକିରି ମୁଗଫଲି ବେସାର୍କେ ବାଟଲି ନା, ତୁନ୍ଟା ବହୁତ ହି ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା। ଆଉ ମୋର୍ ମା ଏଟା ଜିରା ଟିକେ ଦେବାଟା ବତେଇଥିଲା ମୁଗଫଲି ବେସାର୍ ଥି। ତ ଆପଣମାନେ ବି ଦେଇକିରି ବାଟିକିରି ରାନ୍ଧି ଦେଖିବେ ଆଉ କେନ୍ତା ଲାଗ୍ସି ଯେ ଫିର୍ କହିବେ। ତ ଦେଖୁନ୍, ପାତଲଘଣ୍ଟା ଫିର୍ କାଟିକିରି ରଖିଥିଲି, ସେଟା ଦେଇଦେଲି। ଫିର୍ ଏଥି ଯେତ୍କି ଲାଗ୍ବା କଥା ନୁନ୍ ଦେଇଦେମି। ସିଝାଲା ବେଲେ ଆଉ ଝୁନଗା ଥି ନୁନ୍ ଦେଇଥିଲି, ତ ସେ ଜାନିକରି ଦେଇଦେଲି ମୁଇଁ ନୁନ୍। ତାପରେ ଏଇଟା ସିଝବା ପାତଲଘଣ୍ଟା ଆଉ ବେସାରଟା। ତ ଦେଖୁନ୍, ଢାପିଦେଲି। ତାପରେ ଏଇଟା 2-3 ମିନିଟ୍ ପରେ ଏଇଟା ଅଲଗେଇ କରି ଘାଣ୍ଟି ଘୁଣ୍ଟା ଦେଲି ନା, ସିଝି ବି ଯାଇଥିଲା। ତାପରେ ଦେଖୁନ୍, ଯେନ୍ ଢେଁଠା ନେଇକେ ସିଝେଇଥିଲି ସବୁକେ ଦେଇ ଦଉଛେଁ। ତ ପୁରା ମସ୍ତ ପୁରା ବିଲବିଲାନୁ କରି ସିଝି ଯାଇଥିଲା। ଏନ୍ତା ସିଝିଲେ ଯାଇକି କୋବି ଶାଗ୍ ହଉ କି କୋବି ଢେଁଠା ହଉ କି ମୂଲା ଶାଗ୍ ହଉ, ସିଝିଲେ ଯାଇକି ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ଘାଣ୍ଟି ଘୁଣ୍ଟା ଦଉଛେଁ, ଫିର୍ ଢାପିଦେମି, ଟିକେ ଫୁଟ୍ବା। ଆଉ ଟିକେ ଫୁଟ୍ଲେ ଯାଇକି ଭଲ୍ ଲାଗ୍ସି। ସାଙ୍ଗେ ସାଙ୍ଗେ ଉତରେଇ ଦେଲେ ଫିର୍ କଞ୍ଚା କଞ୍ଚା ଟାଇପ୍ର ଲାଗ୍ସି। ମାନେ ସେ ମସଲା ସାଙ୍ଗେ ଯଦି ଶାଗ୍ଟା ନାଇଁ ଫୁଟ୍ଲା ବେଲେ ଥୋଡ଼େ ଭଲ୍ ଲାଗ୍ବା କେଁ? ତ ଟିକେ ଫୁଟେଇ ଦେବେ।
ତ ଦେଖୁନ୍, ପୁରା ରେଡ଼ି ହେଇଗଲା ଆମର କୁବି ଢେଁଠା ଶାଗଟା। କେନ୍ତା ଲାଗଲା ଯେ ଆପଣମାନେ ବତାବେ ସାଙ୍ଗମାନେ। ଆଉ ଫେର୍ ତାର୍ ପରେ ଦେଖୁନ୍, କେତେଟେ ପୁରା ସେଉ ଫଲ୍ ନେଇକରି ଆଇଛନ୍, ପୁରା ବାଲ୍ଟିନ୍ ଭର ଭର। ଏଟା ପିକ୍ ପେକାନୁ ଆନିଥିଲେ, ଏଟା ଅଧା ଖାଇଲେନ। ଏଟା ଆପଣମାନଙ୍କୁ ଦେଖଉଛେ ଆମେ ଭିଡ଼ିଓରେ। ଲାଗୁଛେ ଯେନ୍ତା ଏଟା ଘରେ ଦୁକାନ ଦୁକୁନି ଖୁଲମୁ ଲେଖେଁ। ପୁରା ବୋହି ଆନିଛନ୍ ଏକ ବାଲ୍ଟିନ୍ ସେଉ ଫଲ୍, ଖାଇ ଖାଇ ଅଥା ହେଇଗଲୁନ। ତାର୍ ପରେ ଏଠି ଦେଖୁନ୍, ଲାଲ ମୂଲା, ଫିର୍ ମାୟା, ଫିର୍ କେତନି ଟେନ୍ ଥିଲେ। ଆମର୍ ପ୍ରିନ୍ସେସ୍ର ବଦମାସି ଟିକେ ଦେଖମା।
भोलेनाथ और पार्वती माता का सगाई है। गिरेंगे नहीं भोलेनाथ। वो जो लड़की को देखो, कितनी प्यारी है। कौन? वो जो बच्ची। मेरे को ना कौन। वो जो भोलेनाथ को पकड़ी है ना वो आंटी, वही अच्छी दिख रही है। क्या है? वो भोलेनाथ को जो पकड़ी है ना, वही आंटी अच्छी दिख रही है। अरे, अंदर जाएंगे? हाँ, चल जाएंगे तो। अरे रुक जा, इन लोग को जाने दो। हाँ, वीडियो बनाऊंगी ना। भोलेनाथ एकदम अच्छे दिख रहे हैं। पार्वती माता को देखना चाहिए। और पार्वती रखेंगे। और ले लो।
ତ ଦେଖିଲେ ସାଙ୍ଗମାନେ, ଶଙ୍କର ଭଗବାନକେ ସ୍ୱାଗତ କରିକିରି ଭିତରକେ ଆଣି ଆସିଲେନ। ଦେଖା ଏଟା ମାତା ପାର୍ବତୀକେ ଫିର୍ ଆନବେ ଆଉ ଫିର୍ ସାଙ୍ଗେ ଫିର୍ ପହଲା ସଗାଇ ପୂଜା କରବେ, ତାର୍ ପରେ ଫିର୍ ବିହା କରବେ। କେତେ ଭିଡ଼ ଅଛନ୍ ଆପଣମାନେ ଦେଖିପାରୁଛନ୍। ବହୁତଟି ପୁରା କୁନୁଆ ପୁନୁଆ ତାକର୍ ଘରେ ଏଟା ଜମସନ୍। ଦେଖୁନ୍, ପାର୍ବତୀ ମାତାକେ ବି ଆନି ଆସିଲେନ। ତ ଏଇଟା ପୁରା 5 ବରଷ ଆଡ଼କେ ହେଇଗଲାନ ଏମାନେ ଇ ପୂଜାଟା କରୁଛନ୍। ଆଗୁ ତ ନା କରୁଥାଇ କହ, ଏ ଭୁଆସନ୍ ମାନେ ଆସିଲା ପରେ ଏ ପୂଜାଟା ହଉଛି। ତ ଗୌରା ପୂଜା ବୋଲିକରି କହେସନ୍ ଏମାନେ। ଆଉ ଏଇଟା ସବୁ ବର୍ଷେ ଏନ୍ତା ପୂଜା କରସନ୍, ଉପାସ ରହେସନ୍।
एक छोटी बच्ची नाच रही है,
ତାପରେ ଦେଖୁନ୍, ଦେଖା ଏଇଟା ଫୁଲ ମାଲା ଚଢ଼େଇ ଦଉଛନ୍।
जा रे। ये देख, कितना मस्त दिख रहा है। दोनों का शादी होगा ना? रात भर हम लोग जगे रहेंगे।
मंदिर में थोड़ा कपड़ा डाल देना, कपड़ा ठीक है।
ତ ସାଙ୍ଗମାନେ, ଏଇଟା ତାକର୍ ପୂଜା ପାଠ ଆରମ୍ଭ କରିଦେଲେନ। କାଣା କାଣା ରୀତିନୀତି ସବୁ ପୂଜା ବିଧି ଯେନ୍ଟା ସେମାନେ କରସନ୍, ସେଟା ଆରମ୍ଭ କରିଦେଲେନ। ତ ଇ ବର୍ଷେ ଆମେ ନା ଯାଇନ, ଯାଇଥିଲେ ଆଉ ଟିକେ ଭିଡ଼ିଓଟା ବନେଇଥିତା, ଆଉ ଘାଏ ଆମେ ଅଟକି କରି କରିଥିତୁ କହ। ଆଉ ରେସତା ତ ପୁରା ଚେତି ନା ହୁଏନା, କାଏଁ ବେଲେ ସକାଲୁ ଫିର୍ ଛୁଆମାନଙ୍କୁ ସ୍କୁଲ ବଟାବାର୍ ଥିସି। ଯଦି ଆମେ ସେନୁ ଅଧା ରାତ ତକ୍ ବସିଗଲୁ ତ ଆମର୍ ସାଙ୍ଗେ ଛୁଆମାନେ ବି ସେନୁ ବସିଯିବେ, ତ ସେମାନଙ୍କର ଖିଆଲ ରଖବାର୍ ଲାଗି ପଡ଼୍ସି। ତ ପୁରା ବିହାର ଭିଡ଼ିଓ ତ ନା ବନେଇ ପାରି, ଯେତ୍କି ଦୂର ବି ବନେଇଛନ୍ ଛୁଆମାନେ, ସେଟା ଆପଣମାନଙ୍କର ସାଙ୍ଗେ ଏଇଟା ମୁଇଁ ସେୟାର କଲି। କେତେ ସୁନ୍ଦର ହିସାବେ ସବୁକେ ସଜେଇଛନ୍ ମୂର୍ତ୍ତିମାନଙ୍କୁ, ଆପଣମାନେ ଦେଖିପାରୁଥିବେ। ବହୁତ ହି ଧୁମଧାମ ସେ ଶଙ୍କର ଭଗବାନଙ୍କର ବିହାଟା କରସନ୍ ଆଉ ମାତା ପାର୍ବତୀଙ୍କର ବିଦାୟୀ। ତ ଯଦି ଚେଷ୍ଟା କରମି, ସେ ସବୁ ଭିଡ଼ିଓ ଯଦି ମିଲିଯିବା ତ ଆପଣମାନଙ୍କର ସାଙ୍ଗେ ଫେର୍ ମୁଇଁ ସେୟାର କରମି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ ଆପଣମାନେ କହିବେ। ବୋଲେ ସେ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରେଡ଼ି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।